କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ ଖେଳ ପଡ଼ିଆରେ ଦଶମ ଚକ୍ରଧର ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତେବେ ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଚମ୍ପୁଆ ବ୍ଲକ ସଭାପତି ଅଶୋକ ମହାନ୍ତି, ସମାଜସେବୀ ବବି ଦାସ ଓ ହବି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯାହାକି ରୋହିଣୀ କ୍ଲବ ରୁଜିଆ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିଥିବା ବେଳେ ଏଥିରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ତେବେ ଫାଇନାଲ ଖେଳ ପ୍ରିନ୍ସ ୱାରିୟର ବଣୁଆ ଓ ସୁମିତ ଏକାଦଶ ଜାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ହେଲେ ଖେଳ ଅମୀମାଂସିତ ହେବାରୁ ଭାରତୀୟ ମୁଦ୍ରାରେ ଟସ୍ କରାଯାଇ ଖେଳର ଜୟ ପରାଜୟ ଭାଗ୍ୟ ନିର୍ଦ୍ଧାରଣ କରାଯାଇଥିବା ବେଳେ ଏଥିରେ ସୁମିତ ଏକାଦଶ ଜାଲି ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲେ। ତେଣୁ ପୁରସ୍କାର ବାବଦକୁ ଚମ୍ପିଆନ ଦଳକୁ 1 ଲକ୍ଷ, ରନର୍ସ ଅପ୍ ଦଳକୁ 70,000, ତୃତୀୟ ଓ ଚତୁର୍ଥ ଦଳକୁ 30,000 ଲେଖାଏଁ ନଗଦ ଅର୍ଥ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସେପଟେ ଉକ୍ତ ପ୍ରତିଯୋଗିତାକୁ ରେଫରୀ ଭାବରେ ଚୁନୁ ସିଂ, ସୁରେଶ ଦାସ, ଜ୍ୟୋତିରଞ୍ଜନ ସ୍ୱାଇଁ, ସୁବ୍ରତ ପୁରୋହିତ, ତରୁଣ ପ୍ରଧାନ ଓ ଅର୍ଜୁନ ମୁଣ୍ଡିଆ ଦାୟିତ୍ୱ ନିର୍ବାହ କରିଥିବା ବେଳେ ବୁଲବୁଲ ଆପଟ, ଫିରୋଜ ଅବଦୁଲ ଓ ଭାଗୀରଥୀ ପାତ୍ର ପ୍ରମୁଖ ସୁନ୍ଦର ଭାବରେ ଧାରା ବିବରଣୀ ପ୍ରଦାନ କରିଥିଲେ। ତେବେ ଏହି ଖେଳ ପ୍ରତିଯୋଗିତାରେ ବିଶେଷ ଆକର୍ଷଣ ଭାବରେ ଓଡ଼ିଆ ଟିଭି ଆଙ୍କର ଶୋଭନା ମିଶ୍ର ଯୋଗଦେଇ ଦର୍ଶକଙ୍କୁ ଖେଳରେ ମତୁଆଲା କରିଥିଲେ। ଅନ୍ୟପଟେ ଲୋପ ପାଇଯାଉଥିବା ଖେଳକୁ ଉଜ୍ଜୀବିତ ରଖିବା ପାଇଁ ଏହି ଖେଳର ଆୟୋଜନ କରାଯାଇଥିବା ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
है तो चाहने वाले वो तमाम दीवाने मौजूद हैं और
उसी बीचों बीच चलते हुए मुकाबला अगर कहीं खेला जाता है, वो है रोहिणी क्लब रोजिया की।
बड़ी दुखद की बात, जो जिनके नाम पर हम ये टूर्नामेंट करते हैं, जो
ତା ସହିତ
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।